ହ୍ୟାଲୋ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଛାତ୍ର କିମ୍ବା ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓରେ 20ଟି ପଲିଟିକାଲ ଜିକେ କ୍ୱେଶ୍ଚନ୍ ପଚରାଯାଇଛି। ଯଦି ଆପଣମାନେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଆପଣ ଜାଣିଥାନ୍ତି, ତାହେଲେ ଆପଣମାନେ ଆମକୁ ତଳେ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, କେଉଁ ଓଡ଼ିଆ ଅରୁଣାଚଳ ପ୍ରଦେଶରେ ରାଜ୍ୟପାଳ ଥିଲେ? Option A Hemananda Biswal, option B Surendranath Dwivedi, option C Ballabh Patnaik, option D Pabitra Pradhan. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସୁରେନ୍ଦ୍ରନାଥ ଦ୍ୱିବେଦୀ। ମନେ ରଖନ୍ତୁ, ସୁରେନ୍ଦ୍ରନାଥ ଦ୍ୱିବେଦୀ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ପ୍ରଥମ ଓଡ଼ିଆ ମହିଳା ସଦସ୍ୟ କିଏ? Option A Aparajita Sarangi, option B Meera Kumari, option C Kiran Devi, option D Nandini Satpathy. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ନନ୍ଦିନୀ ଶତପଥୀ। ରାଜ୍ୟସଭାର ପ୍ରଥମ ଓଡ଼ିଆ ମହିଳା ସଦସ୍ୟ ହେଲେ ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଆଞ୍ଚଳିକ ହରିଜନ ସଂଘର ପ୍ରତିଷ୍ଠାତା କିଏ ବା ସଭାପତି କିଏ? Option A Gopabandhu Das, option B Madhusudan Das, option C Hemananda Biswal, option D Harihar Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ହରିହର ଦାସ। ଆଞ୍ଚଳିକ ହରିଜନ ସଂଘର ପ୍ରତିଷ୍ଠାତା ହେଲେ ହରିହର ଦାସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କଂଗ୍ରେସ କେଉଁ ରାଜନୈତିକ ଦଳ ସହିତ ମିଶିଥିଲା? ଉତ୍କଳ କଂଗ୍ରେସ କେଉଁ ରାଜନୈତିକ ଦଳ ସହିତ ମିଶିଥିଲା? ଅପସନ୍ ଏ କମ୍ୟୁନିଷ୍ଟ ଦଳ, ଅପସନ୍ ବି ବିଜେଡ଼ି ଦଳ, ଅପସନ୍ ସି ଭାରତୀୟ ଲୋକ ଦଳ, ଅପସନ୍ ଡି ବିଜେପି ଦଳ। ଯଦି ଏହାର ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଜଲ୍ଦି ଆମକୁ ତଳେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭାରତୀୟ ଲୋକ ଦଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ ଏ 142 ଜଣ, ଅପସନ୍ ବି 147 ଜଣ, ଅପସନ୍ ସି 247 ଜଣ, ଅପସନ୍ ଡି 127 ଜଣ। ଏହାର ଆନ୍ସର୍ ପ୍ରାୟ ଆପଣମାନେ ସମସ୍ତେ ଜାଣିଥିବେ। ଯଦି ଆପଣ ଜାଣିଛନ୍ତି, ତାହେଲେ ଜଲ୍ଦି ଆମକୁ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 147 ଜଣ। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ହେଲେ 147। ପରବର୍ତ୍ତୀ ପ୍ରଶ୍ନ, ବିଜୁ ପଟ୍ଟନାୟକଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Bhagirathi Mohapatra, option B Gopabandhu Das, option C Biren Mitra, option D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବୀରେନ ମିତ୍ର। ବିଜୁ ପଟ୍ଟନାୟକଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୀରେନ ମିତ୍ର ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏଠି ଦେଖନ୍ତୁ ଟିକେ ମିଷ୍ଟେକ୍ ହେଇଯାଇଛି, 1936 ହେଇଯାଇଛି, ଏଠି ହେଉଛି 1937। 1937 ଜୁଲାଇ 19ରେ କାହା ନେତୃତ୍ୱରେ ପ୍ରଥମେ କଂଗ୍ରେସ ସରକାର ଗଠିତ ହୋଇଥିଲା? Option A Harihar Das, option B Gopabandhu Das, option C Madhusudan Das, option D Biswanath Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବିଶ୍ୱନାଥ ଦାସ। 1937 ଜୁଲାଇ 19ରେ ବିଶ୍ୱନାଥ ଦାସଙ୍କ ନେତୃତ୍ୱରେ ପ୍ରଥମେ କଂଗ୍ରେସ ସରକାର ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏସ୍ ଏନ୍ ଭଞ୍ଜଦେଓ କେଉଁ ରାଜନୈତିକ ଦଳ ଗଠନ କରିଥିଲେ? ଅପସନ୍ ଏ ୟୁନାଇଟେଡ୍ ଦଳ, ଅପସନ୍ ବି ବିଜେପି ଦଳ, option C Utkal Congress, option D communist ଦଳ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ୟୁନାଇଟେଡ୍ ଦଳ। ପରବର୍ତ୍ତୀ ପ୍ରଶ୍ନ, ନୀଳମଣି ରାଉତରାୟ କେଉଁ ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ? ଅପସନ୍ ଏ 1961 ମସିହାରେ, ଅପସନ୍ ବି 1977 ମସିହାରେ, ଅପସନ୍ ସି 1966 ମସିହାରେ, ଅପସନ୍ ଡି 1961 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1977 ମସିହାରେ। ନୀଳମଣି ରାଉତରାୟ 1977 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଷାନ ଆନ୍ଦୋଳନର ପ୍ରତିଷ୍ଠାତା କିଏ? Option A Hemananda Biswal, option B Nabakrushna Choudhury, option C Harekrushna Mahtab, ଅପସନ୍ ଡି ମାଳତୀ ଚୌଧୁରୀ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନବକୃଷ୍ଣ ଚୌଧୁରୀ। ମନେ ରଖନ୍ତୁ, କିଷାନ ଆନ୍ଦୋଳନର ପ୍ରତିଷ୍ଠାତା ହେଲେ ନବକୃଷ୍ଣ ଚୌଧୁରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପ୍ରଥମେ କେବେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା? ଅପସନ୍ ଏ 1972 ମସିହା ଜାନୁଆରୀ 6 ତାରିଖ, ଅପସନ୍ ବି 1921 ମସିହା ଜାନୁଆରୀ 6 ତାରିଖ, ଅପସନ୍ ସି 1977 ମସିହା ଜାନୁଆରୀ 6 ତାରିଖ, ଅପସନ୍ ଡି 1971 ମସିହା ଜାନୁଆରୀ 6 ତାରିଖ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି 1971 ମସିହା ଜାନୁଆରୀ 6 ତାରିଖ ଓଡ଼ିଶାର ପ୍ରଥମେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତି କିଏ? Option A Biju Patnaik, option B Biren Mitra, option C Shri Rabi Ray, option D Janaki Patnaik. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଶ୍ରୀ ରବି ରାୟ। ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତି ହେଲେ ଶ୍ରୀ ରବି ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ ବାଣୀବିହାର କଲେଜ ହଲରେ, ଅପସନ୍ ବି ରେଭେନ୍ସା କଲେଜ ହଲରେ, ଅପସନ୍ ସି ରମାଦେବୀ ମହିଳା ମହାବିଦ୍ୟାଳୟରେ, ଅପସନ୍ ଡି ରେଭେନ୍ସା ମହିଳା ମହାବିଦ୍ୟାଳୟରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ରେଭେନ୍ସା କଲେଜ ହଲରେ। ଓଡ଼ିଶାର ବିଧାନସଭା ପ୍ରଥମ ଅଧିବେଶନ ରେଭେନ୍ସା କଲେଜ ହଲରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ଲୋକସଭାକୁ କେତେ ଜଣ ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି? ଅପସନ୍ ଏ 50 ଜଣ, ଅପସନ୍ ବି 21 ଜଣ, ଅପସନ୍ ସି 84 ଜଣ, ଅପସନ୍ ଡି 48 ଜଣ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 21 ଜଣ। ଓଡ଼ିଶାରୁ ଲୋକସଭାକୁ 21 ଜଣ ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମେ ବିଧାନସଭାର କେତୋଟି ଆସନ ଥିଲା? ଓଡ଼ିଶାର ପ୍ରଥମେ ବିଧାନସଭାରେ କେତୋଟି ଆସନ ଥିଲା? ଅପସନ୍ ଏ 143ଟି, ଅପସନ୍ ବି 140ଟି, ଅପସନ୍ ସି 340ଟି, ଅପସନ୍ ଡି 147ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 140ଟି। ଓଡ଼ିଶାର ପ୍ରଥମେ ବିଧାନସଭାରେ 140ଟି ଆସନ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ସାଧାରଣ ନିର୍ବାଚନ କେବେ ହୋଇଥିଲା? ଅପସନ୍ ଏ 1922 ମସିହାରେ, ଅପସନ୍ ବି 1952 ମସିହାରେ, ଅପସନ୍ ସି 1957 ମସିହାରେ, ଅପସନ୍ ଡି 1955 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1957 ମସିହାରେ। ଓଡ଼ିଶାର ଦ୍ୱିତୀୟ ସାଧାରଣ ନିର୍ବାଚନ 1957 ମସିହାରେ ହୋଇଥିଲା, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, 1959 ମସିହାରେ କେଉଁ ମହିଳା ଓଡ଼ିଶା ବିଧାନସଭାର ବାଚସ୍ପତି ଥିଲେ? Option A Meera Kumari, option B Nandini Satpathy, option C Malati Choudhury, option D Kanaklata Devi. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କନକଲତା ଦେବୀ। 1959 ମସିହାରେ କନକଲତା ଦେବୀ ଓଡ଼ିଶାର ବିଧାନସଭାର ବାଚସ୍ପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ, 1950 ମସିହାରେ କେଉଁ ଓଡ଼ିଆ ନେତା ପ୍ରଥମେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯୋଗ ଦେଇଥିଲେ? Option A Hemananda Biswal, option B Janaki Patnaik, option C Harekrushna Mahtab, option D Biju Patnaik. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହରେକୃଷ୍ଣ ମହତାବ। 1950 ମସିହାରେ ହରେକୃଷ୍ଣ ମହତାବ ପ୍ରଥମେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯୋଗ ଦେଇଥିଲେ, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ବିହାର ଓଡ଼ିଶା ପରିଷଦର ମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଥିଲେ? Option A Madhusudan Das, option B Malati Choudhury, option C Hemananda Biswal, option D Chandulal Trivedi. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମଧୁସୂଦନ ଦାସ। ଏଇଟା ମନେ ରଖନ୍ତୁ ସାଙ୍ଗମାନେ, ମଧୁସୂଦନ ଦାସ। ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ, ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ 1937 ଜୁଲାଇ 28 ତାରିଖ, ଅପସନ୍ ବି 1984 ଜୁଲାଇ 28 ତାରିଖ, ଅପସନ୍ ସି 1961 ଜୁଲାଇ 28 ତାରିଖ, ଅପସନ୍ ଡି 1948 ଜୁଲାଇ 28 ତାରିଖ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ 1937 ଜୁଲାଇ 28 ତାରିଖ।